ନବରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଚଳିତ ନିର୍ବାଚନରେ ବିଜେପି ତାହାର ନିର୍ବାଚନ ପ୍ରଚାରକୁ ଜୋରଦାର କରିଛି। ବିଜେପି ବିଧାୟକ ପ୍ରାର୍ଥୀ ଗୌରୀଶଙ୍କର ମାଝୀଙ୍କୁ ଦଳୀୟ ଟିକେଟ୍ ମିଳିବା ପରେ ପ୍ରଚାର ପ୍ରସାର ପାଇଁ ଦିନରାତି ଏକ କରିଦେଇଛନ୍ତି। ନବରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପି କେବେ ଖାତା ଖୋଲି ନଥିବା ବେଳେ ଏଥର ରଣନୀତି ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଛନ୍ତି ଗେରୁଆ ବାନା ଉଡ଼ାଇବା ସକାଶେ। ବିଗତ ଦିନରେ ପ୍ରହ୍ଲାଦ ତ୍ରିପାଠୀଙ୍କ ବିଜେପିରେ ଯୋଗଦାନ ପରେ ବିଜେପି କିଛିଟା ବଳିଆନ ହୋଇଛି। ପ୍ରତିଦିନ ସଭା ସମିତି, କର୍ମୀ ସମ୍ମିଳନୀ, ଗ୍ରାମରେ ପ୍ରଚାର ସହ ମିଶ୍ରଣ ପର୍ବ କରି ନିଜ ଶକ୍ତି ପ୍ରଦର୍ଶନ କରିବାରେ ସଫଳ ହୋଇଛନ୍ତି ବିଜେପି ପ୍ରାର୍ଥୀ ଗୌରୀଶଙ୍କର ମାଝୀ। ବିପକ୍ଷ ଦଳଗୁଡ଼ିକର ନେତା ଓ କର୍ମୀଙ୍କୁ ବିଜେପିରେ ସାମିଲ କରିବା ସହ ଗତ ନିର୍ବାଚନରେ ତେନ୍ତୁଳିଖୁଣ୍ଟି ବ୍ଲକରେ ବିଜେପିର ପ୍ରଦର୍ଶନ ସମ୍ପୂର୍ଣ୍ଣ ନୈରାଶ୍ୟଜନକ ଥିବାବେଳେ ଚଳିତ ନିର୍ବାଚନରେ ସେହି ଅଞ୍ଚଳର ନେତା କର୍ମୀଙ୍କୁ ଦଳରେ ସାମିଲ କରି ବିପକ୍ଷକୁ ତାଜୁବ କରିଛନ୍ତି ଓ ବେଶ୍ ଆଶାବାଦୀ ଅଛନ୍ତି, 2024 ନିର୍ବାଚନରେ ଜନତା ଜନାର୍ଦ୍ଦନ ବିଜେପିକୁ ପୂର୍ଣ୍ଣ ମାତ୍ରାରେ ଆଶୀର୍ବାଦ କରିବେ।
ପାଇଁ ଗୋଟେ ସ୍ମରଣୀୟ ଦିବସ। ନବରଙ୍ଗପୁର ବିଧାନସଭା ଅନ୍ତର୍ଗତ ତେନ୍ତୁଳିଖୁଣ୍ଟି ବ୍ଲକର ତିନୋଟି ପୂର୍ବତନ ଚେୟାରମ୍ୟାନ୍ ବିଜେଡ଼ିର ଶ୍ରୀମତୀ ପ୍ରଭାତୀ କନ୍ଧ, ଶ୍ରୀମତୀ ଦେବକୀ ମାଝୀ, ଶ୍ରୀ ଭଗବାନ ଜାନି, ବହୁତ ପୁରୁଣା ଜନତା ଦଳ ଥିବା କାର୍ଯ୍ୟକର୍ତ୍ତା, ବର୍ତ୍ତମାନର ଜିଲ୍ଲା ସାଧାରଣ ସମ୍ପାଦକ ମୃତ୍ୟୁଞ୍ଜୟ ସିଂ, ସଭାନେତ୍ରୀ, ମହିଳା ସଭାନେତ୍ରୀ ରେବତୀ ମାଝୀ, ବର୍ତ୍ତମାନ ସରପଞ୍ଚ ସଦା ଜାନି, ଏକ୍ସ ସରପଞ୍ଚ ସୂର୍ଯ୍ୟ ରନ୍ଧାରୀ, ଅର୍ଜୁନ ମାଝୀ, ତାଙ୍କର ସହିତ ଅନେକ ଏକ୍ସ ନାୟବ ସରପଞ୍ଚ, ସମିତି ମେମ୍ବର ସହ ବିଜେଡ଼ିର ଶତାଧିକ କାର୍ଯ୍ୟକର୍ତ୍ତା ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ତେନ୍ତୁଳିଖୁଣ୍ଟି ବ୍ଲକର ମୋଦିଜୀଙ୍କର ଶ୍ରେଷ୍ଠ ନେତୃତ୍ୱ, ମୋଦିଜୀଙ୍କର ଗ୍ୟାରେଣ୍ଟି ଏବଂ ଭାରତୀୟ ଜନତା ପାର୍ଟିର ଅନୁଶାସନରେ ପ୍ରଭାବିତ ହୋଇ ଏବଂ ବିଜେଡ଼ିରେ ଥାଇ ଦୀର୍ଘ 30-40 ବର୍ଷ କାମ କଲା ପରେ ଜନତା ଦଳରୁ ବିଜେଡ଼ି ସେମାନେ ସେଠି ଠିକ୍ ମଣିଲେ ନାହିଁ, ଉଚିତ ମଣିଲେ ନାହିଁ, ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦେଲେ। ନିଶ୍ଚୟ ବହୁତ ପ୍ରଭାବ ପଡ଼ିବ। ମୁଁ ଗତ ଥର MLA contest କରିଥିଲି 2019ରେ, ମାତ୍ର 5-6 ହଜାର ଭୋଟରେ ଆମେ ପଛରେ ଥିଲୁ। ସବୁଠୁ ଖାସ୍ କଥା ହେଲା, ଚଳିତ ଯେଉଁ ନିର୍ବାଚନରେ ବିଜେଡ଼ିର ଯେଉଁ ଷ୍ଟାଣ୍ଡିଂ MLA ଅଛନ୍ତି, ତାଙ୍କ ଧର୍ମପତ୍ନୀ ବର୍ତ୍ତମାନର ପ୍ରତ୍ୟାଶୀ ହେଉଛନ୍ତି ବିଜେଡ଼ିର ଏବଂ ତାଙ୍କ ପୁତୁରା ଦିଲ୍ଲୀପ ପ୍ରଧାନୀ କଂଗ୍ରେସର ପ୍ରତ୍ୟାଶୀ। ଦୁଇ ଜଣ ସେହି ତେନ୍ତୁଳିଖୁଣ୍ଟି ବ୍ଲକର ଥିବା କାରଣରୁ ସେଇଠିର ଯେଉଁ ମୁଖ୍ୟ ମୁଖ୍ୟ ବିଜୁ ଜନତା ଦଳର ସମସ୍ତ ଶ୍ରେଷ୍ଠ ନେତୃତ୍ୱ ଭାରତୀୟ ଜନତା ପାର୍ଟିରେ ପଶିଛନ୍ତି। ନିଶ୍ଚୟ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିବ ଏବଂ ତାଙ୍କର ଆସିବା ଫଳରେ ଆମେ ବହୁ ମତ ନେଇକରି ଆମେ ଭାରତୀୟ ଜନତା ପାର୍ଟି ବିଧାନସଭା ସହିତ ଲୋକସଭା ବିଜୟୀ ହେବୁ।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।